ଦେଖନ୍ତୁ, ଇଏ ନିର୍ବାଚନରେ ଇଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ ହେଇଛି। ଏ ବିଜୟ ଝାରସୁଗୁଡ଼ାର ସାଧାରଣ ନାଗରିକ, ଯିଏ 25 ବର୍ଷର ବିଜୁ ଜନତା ଦଳର ଶାସନରେ ଏବଂ ଝାରସୁଗୁଡ଼ାର ଗୋଟେ ପରିବାରର ଶାସନରେ ଯେଉଁମାନେ ଦୀର୍ଘ ଦିନ ଧରି ଅତ୍ୟାଚାରିତ ଥିଲେ, ଯେଉଁମାନେ ସାଧାରଣ ସୁବିଧା ଟିକେ ପାଇନଥିଲେ, ନିଜ ଅଧିକାର ପାଇଁ ଲଢ଼େଇରେ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ହେଇଛି। ଆମେ ତ ନିମିତ୍ତ ମାତ୍ର ଏବଂ ଝାରସୁଗୁଡ଼ାବାସୀ ଆଜି ଏ ବିଷୟରେ ଉଲ୍ଲସିତ ଅଛନ୍ତି ଏବଂ ଆଜି ଓଡ଼ିଶାରେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସରକାର ଏବଂ ତାର ନିଦର୍ଶନ ଆପଣମାନେ ଦେଖିଥିବେ। ସରକାର ଶପଥ, ମନ୍ତ୍ରିମଣ୍ଡଳ ଶପଥ ନେବାର କିଛି ସମୟ ମଧ୍ୟରେ 4 ବର୍ଷ ଧରି ସମ୍ବିଧାନର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ବନ୍ଦ ଥିବା ଲୋକସେବା ଭବନ ଖୋଲି ଯାଇଥିଲା। 3100 ଟଙ୍କା ଧାନର ମୂଲ୍ୟ ହେବ। ଆସନ୍ତା ଖରିଫ ଋତୁରୁ ସମସ୍ତେ 3100 ଟଙ୍କା ଧାନର ମୂଲ୍ୟ ପାଇବେ। ଇଏ ପ୍ରଥମ କ୍ୟାବିନେଟ୍ରେ ପାସ୍ ହେଇଛି। ପ୍ରଭୁ ଜଗନ୍ନାଥ ଓଡ଼ିଶାର ଆରାଧ୍ୟଙ୍କର ଚାରି ଦୁଆର ଖୋଲି ଦିଆଗଲା ସାଧାରଣ ଜନତାଙ୍କ ପାଇଁ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଲେଖାଏଁ କ୍ୟାସ୍ ଭାଉଚର ଦିଆଯିବ। ଭାରତୀୟ ଜନତା ପାର୍ଟିର ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି। ଆଗାମୀ 100 ଦିନ ଭିତରେ ସବୁ ଜିନିଷ ଲାଗୁ ହେବ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ହେଇଛି। ଆଜି ଲୋକେ ଉଲ୍ଲସିତ ଅଛନ୍ତି ସେଇଥିପାଇଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଲା ଏବଂ ମୋଦିଜୀ ଯେଉଁ କଥା କହିକି ଯାଇଥିଲେ, ଓଡ଼ିଶାର ଅସ୍ମିତା ପ୍ରସଙ୍ଗର ଉଠାଇଥିଲେ, ଗୋଟିଏ ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶା ଭାଷା ସଂସ୍କୃତିକୁ ଜାଣିଥିବା ବ୍ୟକ୍ତି ଏ ରାଜ୍ୟର ନେତୃତ୍ୱ ନେବ। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି ଏବଂ ନୂଆ ସରକାରରେ ଆଜି ପ୍ରଥମ ଥର ପାଇଁ ମୁଁ ସାଂସଦ ହିସାବରେ ନିର୍ବାଚିତ ହେବା ପରେ ଏବଂ ଶ୍ରୀମାନ ଟଙ୍କଧର ତ୍ରିପାଠୀ ବିଧାୟକ ହିସାବରେ ନିର୍ବାଚିତ ହେବା ପରେ ଦୁଇ ଜଣଙ୍କର ଆଜି ନ୍ୟାଚୁରାଲ କାଲାମିଟିର ବୈଠକ ଥିଲା ଜିଲ୍ଲାପାଳଙ୍କର କକ୍ଷାଳୟରେ। ନ୍ୟାଚୁରାଲ କାଲାମିଟି ବୈଠକ ହେଲା ପରେ ଆଜି ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଥିଲା। ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ଲୋକେ ଉତ୍ସାହିତ ଅଛନ୍ତି, ଲୋକେ ଖୁସି ଅଛନ୍ତି, ସରକାର ପରିବର୍ତ୍ତନ ହୋଇଛି। ଏବଂ କାର୍ଯ୍ୟକ୍ରମ ଶୋଭାଯାତ୍ରା ସମାପ୍ତ ହେବା ପରେ ବୀର ବଜରଙ୍ଗ ବଲିଙ୍କର ପାଖରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଲୁ। ବଜରଙ୍ଗ ବଲି ଶକ୍ତି ସାମର୍ଥ୍ୟ ଦେବେ ଠିକ୍ ଢଙ୍ଗରେ, ଯେଭଳି ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାର ନେତୃତ୍ୱରେ ଭଲ କାମ ହେବ।